କଟକ ଜିଲ୍ଲା ମାହାଙ୍ଗାର କୁହୁଣ୍ଡା ପଞ୍ଚାୟତସ୍ଥିତ କୋଠପଦା ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ହଂସଦିଆ ପ୍ରୋଜେକ୍ଟ ପ୍ରାଥମିକ ସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଜେନା ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଭିତ୍ତିକ ଶିକ୍ଷାଦାନ ଉପରେ ପରାମର୍ଶ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଅଖିଳେଶ ମହାନ୍ତି ଯୋଗ ଦେଇଥିବା ବେଳେ ଅଭିଭାବକ, ଜନପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଉପସ୍ଥିତ ଥିଲେ। ସେହିପରି ଗୋଠମୁହଁ ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସିଆର୍ସିସି ନଳିନୀ ପ୍ରଭା ସେନାପତି ଅଧ୍ୟକ୍ଷତା କରିଥିଲେ। କଇଥା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ଚନ୍ଦ୍ର ବେହେରା, ସମିତି ସଭ୍ୟା ବନଲତା ଦଳାଇ, ନାୟବ ସରପଞ୍ଚ ହରିହର ସାହୁ, ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରପର୍ସନ ଗୋପାଳ ଚନ୍ଦ୍ର ସାହୁ, ଭାଇସ୍ ଚେୟାରମ୍ୟାନ୍ ସଂଯୁକ୍ତା ସେଠୀ, ଅଙ୍ଗନବାଡ଼ି କର୍ମୀ ଆଶାଲତା ସିଂ, ସହାୟିକା ସଂଯୁକ୍ତ ସାହୁ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ।
ପ୍ରୋଗ୍ରାମ ଗୁଡ଼ାକ ହବ କେମିତି? ଆସିଲେ ପ୍ରୋଗ୍ରାମ ଗୁଡ଼ାକ ହବ କେମିତି?